ବିଜେଡ଼ି ବିଜେପି ତୁନି ହେଇ ରହିବା ଦରକାର। ଏଇଟା ଗୋଟେ ଆତ୍ମସମ୍ମାନର କଥା। ସେ ଘଟଣାର ସେ ଯେଉଁ ଝିଅ ବୋହୂ, ସେ ମୋର ଗୋଟେ ଝିଆରୀ, ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁଙ୍କର ସେ କନ୍ୟା। ଅତି ଗୁଡ଼ାକ ବିଜେପି ଦେଖେଇ ହୁଅନି କି ବିଜେଡ଼ି ତମେ ସଚୋଟ ଦେଖାଅନି। ତମେ ପଦାରେ ଆସିକିରି ସମାବେଶ କରି ଭାଷଣ ଦେଉଛ, ଉଭୟ ଦଳ ଲଜ୍ଜା। ଗୋଟେ ଆଭିଜାତ ଫ୍ୟାମିଲି ପ୍ରତି ଅପମାନ, ନିନ୍ଦା, ଗୋଟେ ଆଭିଜାତ ଘରର ବୋହୂ ପ୍ରତି ନିନ୍ଦା, ଗୋଟେ ଝିଅ ପ୍ରତି ନିନ୍ଦା।
ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର ନା ନାହିଁ?
ପରିବାରକୁ ନ୍ୟାୟ ଦେବା ଦରକାର। ଏ ପ୍ରହସନ କ'ଣ ପାଇଁ? ତମେ ନିମାପଡ଼ାରେ 20 ଜାଗାରେ ଘେରାଉ କରୁଛ ବିଜେପି, ଇଏ ଗୋଟେ ସମାବେଶ କ'ଣ? ଇଏ କାହିଁ ଗୋଟେ ପରିବାର ପ୍ରତି ଏତେ ଲାଞ୍ଛନା? ଗୋଟେ ଝିଅ କେମିତି ବଞ୍ଚିବ ସେ କଥା କେବେ ଚିନ୍ତା କରିଛ? ଇଏ ତ ମଲା ଗଲା, ଦୁନିଆରୁ ଚାଲିଗଲା ଏକଦମ। ଆତ୍ମହତ୍ୟାରୁ ଜିନିଷ କଦର୍ଯ୍ୟ ଜିନିଷ ପୃଥିବୀରେ ନାହିଁ। ଗଲା, ଚିରଦିନ ପାଇଁ ଗଲା। ତା ପୁଅ ଗୋଟେ +2 ପଢ଼ିଛି, 98% ରଖିଛି। ତା ମନରେ କ'ଣ ହେବ? ତା ବ୍ରେନ୍ କ'ଣ ହେବ? ତା ଭାବନା କ'ଣ ହେବ? ଏତିକିରେ କ୍ଷାନ୍ତ ରହିବା ପାଇଁ ଆପଣମାନଙ୍କ ଜରିଆରେ ବିଜେଡ଼ି ବିଜେପିକି ମୁଁ ଅନୁରୋଧ କରୁଛି, ପୁଲିସ ତା ଲାଇନରେ ଯାଉ, ପୁଲିସ ପ୍ରପର ଇନକ୍ୱାରି କରୁ, ଯଦି କିଏ ଇନଭଲ୍ଭ ଦଣ୍ଡ ଦିଆଯାଉ। କିନ୍ତୁ ବିଜେପି ବିଜେଡ଼ି ଏ ଡ୍ରାମା ବନ୍ଦ କର।
ହେଉଛି କି ଏ ଘଟଣାକୁ ନେଇକି ବେଶୀ ରାଜନୀତି ହେଉଛି କି?
ବେଶୀ ରାଜନୀତି ତା ନହେଇଥିଲେ ଆଜି 20 ଜାଗାରେ ବିଜେପି ଘେରାଉ ହାରାହାରି ଇଏ ଗୋଟେ ସମାବେଶ। ସେ ପିଲାଟା ତାର ଯେଉଁ ପୁଅ 98% ରଖିଛି, ବିଜେପି ଯେ ଇଂଲିଶ ମିଡ଼ିୟମ ସ୍କୁଲ ଷ୍ଟୁଡେଣ୍ଟ, କ'ଣ ତା ବ୍ରେନ୍ ହବ? ତା ବୋଉର କ'ଣ ବ୍ରେନ୍ ହବ? ଆମେ ବନ୍ଧୁବାନ୍ଧବ ଆମର କ'ଣ ହବ? ତମେ ଯଦି କ୍ଷାନ୍ତ ନ ରୁହ ବିଜେଡ଼ି ବିଜେପି, ଆମେ ନାଗରିକ ହିସାବରେ ଆଇନ ଶୃଙ୍ଖଳା ହାତକୁ ନେବୁ।
ମନ୍ତ୍ରୀଙ୍କ ନାଁ ଆସୁଛି, ସିଏ
ସେ ମନ୍ତ୍ରୀ ଯଦି ଥିବେ ପଡ଼ିବେ, ପୁଲିସ ତା କାମ କରିବ। ଏ ଡ୍ରାମା କ'ଣ? ଏ ରାସ୍ତା ଉପରେ ବାଟରେ ଘାଟରେ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ସେ ପିଲାଟା ମନରେ କ'ଣ ସୃଷ୍ଟି ହେବ? ତା ବୋଉ ମନରେ କ'ଣ ସୃଷ୍ଟି ହେବ? ଇଏ ତ ମଲା ଗଲା। ଏ ଡ୍ରାମା ବନ୍ଦ କର। ପୁଲିସ ପ୍ରପର ଇନକ୍ୱାରି କରି ପନିଶମେଣ୍ଟ ଦେବାର ବ୍ୟବସ୍ଥା କରୁ।